ନିଆରା ଢଙ୍ଗରେ ପ୍ରାର୍ଥୀପତ୍ର ଦାଖଲ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାମପଦାସ୍ଥିତ କୁଷ୍ଠାଶ୍ରମର ତଳସାହି ଅଞ୍ଚଳରେ। ତଳସାହିର 6 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପଦ ପାଇଁ ସ୍ଥାନୀୟ ବାସିନ୍ଦା ତଥା ସମାଜସେବୀ ଗୋପାଳ ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ ପାଇଁ ବାହାରିଥିଲେ। ଗ୍ରାମବାସୀମାନେ ଏକତ୍ରିତ ହୋଇ କଳସ ବସାଇ ପୂଜାର୍ଚ୍ଚନା କରିଥିଲେ ଏବଂ ଆଶାୟୀ ପ୍ରାର୍ଥୀ ନଡ଼ିଆ ଫଟାଇ ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ନେଇ ନିଆରା ଢଙ୍ଗରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବାହାରିଥିଲେ। ସମଗ୍ର ତଳସାହି ଅଞ୍ଚଳବାସୀ ତାଙ୍କୁ ପୁଷ୍ପମାଲ୍ୟ ପିନ୍ଧାଇ ଶୁଭେଚ୍ଛା ଜଣାଇଥିଲେ। ଗ୍ରାମ ପାଇଁ ତଥା ସମାଜ ପାଇଁ ଅନେକ ମଙ୍ଗଳକାରୀ କାର୍ଯ୍ୟ କରିବାର ଲକ୍ଷ୍ୟ ଓ ଆଶା ରଖିଥିବା ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଗ୍ରାମର ବାପି ରାଉତ, ବାପୁ ଦାସ, ସୁବାସ ସ, ଫଗୁ ସିଂ, ରାଜୁ ସିଂ, ବୁଲୁ ସିଂ, ରବୀନ୍ଦ୍ର ସିଂ, ଜୟନ୍ତ କୁମାର ପାଣିଗ୍ରାହୀ, ଅନ୍ତ ବିଶ୍ୱାଳ, ଶିବପ୍ରସାଦ ଦାସ, ଶିବ ପାତ୍ର ପ୍ରମୁଖ ଉପସ୍ଥିତ ରହି ଆଶାୟୀ ପ୍ରାର୍ଥୀ ଶ୍ରୀ ଗୋପାଳ ଦାସଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ବିଜୟ ଏବଂ ଉତ୍ତରୋତ୍ତର ଉନ୍ନତି ନେଇ କାମନା କରିଥିଲେ।
ମୁଁ ଗୋପାଳ ଦାସ, ବାମପଦା କୁଷ୍ଠ ଆଶ୍ରମ କଲୋନୀର ଜଣେ ସାଧାରଣ ନାଗରିକ ଓ ସମାଜସେବୀ। ମୋର ଇଚ୍ଛା ସବୁବେଳେ ମୋର ମାଆମାନଙ୍କର ତାଙ୍କ ସବୁ ବିପଦ ଓ କୌଣସି ସୁବିଧା ଅସୁବିଧାର ତାଙ୍କୁ ସହଯୋଗ କରିବା ଓ ଗାଁର ଡେଭଲପମେଣ୍ଟ ମୋର ଲକ୍ଷ୍ୟ ଓ ମାଆମାନଙ୍କୁ କେମିତି ତାଙ୍କୁ ତାଙ୍କର ଯାକ ବଞ୍ଚିବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ରହିବି, ତାଙ୍କ ସୁବିଧା ଅସୁବିଧାରେ ସହଯୋଗ କରିବି ଓ ଯେତିକି କରିଆସିଛି ମାଆମାନେ ଜାଣିଛନ୍ତି, ତାଙ୍କୁ ମୁଁ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବି।
କେଉଁ ଦଳରେ ସମର୍ଥିତ ତମେ?
ମୁଁ ନବୀନ ସରକାରଙ୍କ ବିଜେଡ଼ି ଦଳ, ଯାହା ଯିଏ ଯେଉଁ ଦଳ ଗାଁକୁ କାମ ମାଆକୁ ସମ୍ମାନ, ସେଇ ଦଳରେ ମୁଁ ତାଙ୍କ ଏଇ ନବୀନ ପଟ୍ଟନାୟକଙ୍କ ତାଙ୍କର ସବୁ ଜନସାଧାରଣଙ୍କର ଯେଉଁ ଭାବମୂର୍ତ୍ତି ଦେଖି ତାଙ୍କରି ଦଳରେ ଅନୁପ୍ରାଣିତ ହୋଇ ମୁଁ ଆଜି ତାଙ୍କରି ବିଧାନ ଆମର ସୁଧାଂଶୁ ଭାଇ MLG ଅଛନ୍ତି, ତାଙ୍କରି ଦଳ ତରଫରୁ ଛିଡ଼ା ହୋଇ ମୁଁ ଆଜି।
କେତେ ଦୂର ଆଶା ରଖୁଛନ୍ତି?
ଆଶା ତ ଅଛି, ମୋର ସବୁ ମାଆମାନଙ୍କର ଆଶୀର୍ବାଦ ଅଛି, ଭାଇମାନଙ୍କର ଆଶୀର୍ବାଦ ଅଛି, ମୋର ସାଙ୍ଗସାଥି ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ମୋର ଚେଷ୍ଟା ଅଛି, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି।
ଆମେ ଏଇ ତଳ ସାହିର, ମୁଁ ପଦ୍ମାବତୀ ଦାସ। ଆଉ ଗୋପାଳ ଆମର ସାହିର ବହୁତ ଉପକାର କରିଛି। ସେ ଛିଡ଼ା ହେଇଛି ୱାର୍ଡ଼ ମେମ୍ବରର, ଆଜି ନାମ ଦଖଲ କରତେ ଯାଉଛି। ଆଉ ଆମେ ପୂଜା ପତ୍ର କରିକି ତାକୁ ବିଦାୟ ଦେଉଛୁ, ଆଶୀର୍ବାଦ ଦେଉଛୁ। ସେ ଭଲରେ ଜିତିକି ଆସୁ, ଆମ ପାଇଁ ଭଲ କାମ କରୁ।
ଏ ଭୋଟ ନଦେଲେ ସେ ଜିତିବ କେମିତି?
ଆମେ ଦେବୁ, ଆଶୀର୍ବାଦ ଦେଇଛୁ ମାନେ ଭୋଟ ଦେବୁ।
ଗ୍ରାମବାସୀ ସମସ୍ତେ ଦେବେ?
ସମସ୍ତେ ଆମେ ରାଜି ଅଛୁ ଏବଂ ତା ପଛରେ ଆମେ ଅଛୁ। ସେ ବି ଆମର ଆଗରୁ ଆମ ପାଇଁ ବହୁତ କାମ କରିଛି କି ଦୁଃଖ ସୁଖରେ ଛିଡ଼ା ହେଇଛି ଆଉ ସବୁ କାମ ଶୁଣେ ସେ। ଯାହା ଯେଉଁଠି ସୁବିଧା ଅସୁବିଧାର ସେ ଆଗେ ଆସିକି ଶହେ ଶହେର ଆଶା ଅଛି। ଯେତେବେଳେ ଜିତି ନଥିଲା ସେ, ସେତେବେଳେ ଆମର କାମ କରୁଥିଲା। ଏବେ କାହିଁ ନ କରିବ? ସେ ନିଶ୍ଚୟ କରିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।